କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ସଦର ମହକୁମା ଅନ୍ତର୍ଗତ କାମଠଣା ପଞ୍ଚାୟତର ବରଭଟା ଗ୍ରାମରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଏହି ଗ୍ରାମର ଲୋକଙ୍କ ପାଇଁ ହାତ ଗଣତି କେତୋଟି ନଳକୂପ ସମସ୍ତଙ୍କ ସେବାରେ ଲାଗି ପାରୁନଥିବା ଯୋଗୁଁ ଅନେକ ଲୋକ, ଏପରିକି 80 ବର୍ଷରୁ ଉର୍ଦ୍ଧ୍ୱ ବୟସର ବୃଦ୍ଧ ବୃଦ୍ଧା ଗ୍ରାମଠାରୁ 5 କିଲୋମିଟର ଦୂରରେ ଥିବା ଜୋର ଉପରେ ନିର୍ଭର କରନ୍ତି। ତେଣୁ ଏହି ସବୁ ସମସ୍ୟାର ସମାଧାନ ନିମନ୍ତେ ଗ୍ରାମଠାରେ ବସୁନ୍ଧରା ଯୋଜନାରେ ଏକ ପାନୀୟ ଜଳ ପ୍ରକଳ୍ପ 4 ବର୍ଷ ପୂର୍ବେ ନିର୍ମାଣ ପାଇଁ ଶିଳାନ୍ୟାସ କରାଯାଇଥିଲା ବୋଲି ଜଣାଯାଇଛି। ହେଲେ ପ୍ରକଳ୍ପ ନିର୍ମାଣରେ ବିଳମ୍ବ ଯୋଗୁଁ ଗ୍ରାମବାସୀ ପିଇବା ପାଣି ପାଇପାରୁନାହାନ୍ତି। ଗ୍ରାମବାସୀଙ୍କୁ ପାନୀୟ ଜଳ ଯୋଗାଣ ପାଇଁ 20 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଓଭରହେଡ୍ ଟାଙ୍କି ସହ ଗ୍ରାମର କେତେକ ଘରେ ପାଇପ୍ ଲାଇନ୍ ସଂଯୋଗ କରାଯାଇଛି। ହେଲେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାର ନିର୍ଦ୍ଦିଷ୍ଟ ଅବଧି ଶେଷ ହୋଇଥିଲେ ବି ସମ୍ପୂର୍ଣ୍ଣ ହୋଇପାରୁନାହିଁ। ତେଣୁ ଅଞ୍ଚଳର ଲୋକେ ପାନୀୟ ଜଳ ବଞ୍ଚିତ ହୋଇ ସରପଞ୍ଚଙ୍କ ଠାରେ ଅନେକ ଥର ଅଭିଯୋଗ କରିଥିଲେ ବି ସେ ନୀରବ ରହିଥିବା ନେଇ ଅଭିଯୋଗ ହୋଇଛି।
ଆମକେ ପାଣି ଅସୁବିଧା ହଉଛେ।
ତ ଟାଙ୍କି ଗୋଟେ ଅଛି ଯେ କେନ୍ତା ପାଣି?
ଟାଙ୍କି ଥିଲା, ଟାଙ୍କି ଠିଆ ଉଠିଲେ ଆଇବାକେ ପାଣି ସୁବିଧା କଲେ ତ ଆଇବା।
ଟାଙ୍କି ବନେଇବାର କେତେ?
3 ବର୍ଷ।
3 ବର୍ଷ ହେବା ପାଣି ନାଇଁ ପିଇବା?
ନାଇଁ।
କେନ୍ତା ସେ କରୁଛ ପାଣି?
ଏକା ଦଉଛୁ, ସେଠି ହଲ୍ ବୁଲ ପିଉଛେ, ମାନେ ଗାଧଉଛେ, ହଲ୍ ବୁଲ ଗାଧଉଛେ, ସେ ଗୁଲା ପାଣିକେ ଗାଧି ପାଧି କରି ଏକା ଆଉଛୁ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।